ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, ଯଦି tan square theta equal to cos square beta minus sin square beta ହୁଏ, ତେବେ cos square theta into cos square ବିଟାର ମୂଲ୍ୟ କ'ଣ ହବ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। Option A 1/2, option B 1/√2, option C 1/4 ନା ଅପସନ୍ ଡି 2। କ'ଣ ହବ ସଠିକ ଉତ୍ତର? ଆମକୁ ଦିଆଯାଇଛି tan square ଥିଟାର ମୂଲ୍ୟ cos square beta minus sin square beta, କିନ୍ତୁ ମାଗିଛି କ'ଣ? Cos square theta into cos square ବିଟାର ମୂଲ୍ୟ ମାଗିଛି। ଏଠାରେ ଦେଖ, tan square theta ଆଉ sin square beta, ଏମାନଙ୍କୁ ଆମେ cos square theta କିମ୍ବା cos square ବିଟାରେ ପରିଣତ କରିବା ପାଇଁ ଚେଷ୍ଟା କରିବା। କାହିଁକି ନା ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଛି ନା cos square theta into cos square ବିଟାର ମୂଲ୍ୟ ବାହାର କରିବା ପାଇଁ କୁହାଯାଇଛି। ଦେଖ, ଦତ୍ତ ଅଛି tan square theta equal to cos square beta minus sin square beta। ଆମେ ଲେଖିବା tan square theta is equal to cos square beta minus sin square beta ଜାଗାରେ ଆମେ ଲେଖିପାରିବା 1 minus cos square beta। Sin square beta ଜାଗାରେ ଆମେ କ'ଣ ଲେଖିପାରିବା? 1 minus cos square beta। ଏବେ ଆମେ ପାଇବା tan square theta is equal to cos square beta minus 1 minus minus plus cos square beta। ଦେଖ, ଏଠି ଆମର ହେଇଗଲା ଦୁଇଟି cos square beta, ତ ଆମେ ଲେଖିପାରିବା 2 cos square beta। ବୁଝିହେଲା? Tan square theta is equal to 2 cos square beta minus 1। ଏବେ minus 1 ଟା ଆର ପାଖକୁ ଯାଇକି ହେଇଯିବ plus 1। ଆମେ ପାଇବା tan square theta plus 1 is equal to 2 cos square beta। ତୁମେ ଜାଣିଛ 1 plus tan square theta ଯେ sec square theta, 1 plus tan square theta equal to sec square theta। ତ ଏଠି 1 plus tan square theta ଜାଗାରେ ଲେଖ sec square theta। Sec square theta equal to 2 cos square beta। ଆମେ ଜାଣିଛୁ sec square theta equal to 1 by cos square theta, ହଁ କି ନା? Sec ର ଓଲଟା ହେଉଛି cos, cos ର ଓଲଟା ହେଉଛି sec। ତ sec square theta ଜାଗାରେ ଆମେ ଲେଖିପାରିବା 1 by cos square theta। ଲେଖ 1 by cos square theta is equal to 2 cos square beta, 2 cos square beta। ଏବେ ଦେଖ, 2 କୁ ଆମେ ଏ ପାଖକୁ ଆଣିବା ଆଉ cos square theta କୁ ଆର ପାଖକୁ ନେଇଯିବା, ଅର୍ଥାତ୍ 1 by 2 is equal to cos square theta into cos square beta। ବୁଝିହେଲା? 1 by 2 is equal to cos square theta into cos square beta। ଏଇ କଥା ହିଁ ଆମକୁ ମାଗିଛି ଯେ cos square theta into cos square beta କେତେ ହବ? 1 by 2, ଅର୍ଥାତ୍ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା ନା? ବର୍ତ୍ତମାନ ପରିମିତିର ଗୋଲକ ଅଧ୍ୟାୟର ପ୍ରଶ୍ନ ଅଛି ଯେ ଯଦି ଗୋଟେ ଗୋଲକର ଆୟତନ ଭି ଏବଂ ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ? ଦେଖ, ଗୋଲକର ଆୟତନ ଦିଆଯାଇଛି ଭି ଆଉ ଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍, ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ସର୍ଫେସ୍ ଏରିଆ କ'ଣ ହବ? ଅପସନ୍ ଗୁଡ଼ିକୁ ଟିକେ ଲକ୍ଷ୍ୟ କର। Option A V by R, option B 3 V by R, option C V by 3 R ନା option D 2 V by 3 R। ପ୍ରଥମେ ଦେଖ, ଗୋଲକର ଆୟତନ ଦିଆଯାଇଛି ଭି, ଆଉ ଆମେ ଜାଣିଛୁ ଗୋଲକର ଆୟତନ ବାହାର କରିବାର ଫର୍ମୁଲା ହେଉଛି 4 by 3 pi r cube। ବୁଝିହେଲା? ବର୍ତ୍ତମାନ ଆମେ ଲେଖିପାରିବା V is equal to 4 pi r square into r divided by 3, ହଁ କି ନା? ଆରେ, 4 pi r square into r ହେଇଗଲେ 4 ପାଇ ଆର୍ କ୍ୟୁବ୍ ହେଇଯିବ, ଡିଭାଇଡେଡ୍ ବାଇ 3 ତ ଅଛି। ଏବେ ଦେଖ, ଏଇ ଯୋଉ 4 ପାଇ ଆର୍ ସ୍କୋୟାର, ଇଏ ହେଉଛି ଗୋଲକର ଟୋଟାଲ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ତ ଆମେ ଲେଖିପାରିବା V is equal to total surface area of sphere into r divided by 3। ବୁଝିହେଲା? ବର୍ତ୍ତମାନ ଦେଖ, r divided by 3 କୁ r ପାଖକୁ ଫିଙ୍ଗି ଦିଅ, 3 divided by r ହେଇଯିବ। ତ ଆମେ ପାଇବା V into 3 divided by r is equal to total surface area of the sphere, ବା ଆମେ ଲେଖିପାରିବା total surface area is equal to 3V by r। ବୁଝିହେଲା? ମାନେ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 3 V by r। Option B is the correct answer। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି।
ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଦୁଇଟି ବୃତ୍ତର ପରିଧିର ଅନୁପାତ 1:7 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଅପସନ୍ ଏ 1:7, ଅପସନ୍ ବି 1:49, ଅପସନ୍ ସି 49:1, ଅପସନ୍ ଡି 7:1। ଦେଖ, ବହୁତ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, କାହିଁକି ଆପଣ 49 ପଢ଼ୁଛନ୍ତି, ଇଏ ତ 49। ଠିକ୍ ଅଛି, ତମ ଭାଷାରେ ଯଦି 49 କହୁଛ ତାହେଲେ ମୁଁ ତାକୁ ରେସପେକ୍ଟ କରୁଛି। ଆମର ଏଠି ଆଞ୍ଚଳିକ ଭାଷାରେ ୟାକୁ 49 ପଢ଼ାଯାଏ। ମାନେ ମୁଁ ଯେଉଁ ଜାଗାରେ ରହୁଛି ବାଲେଶ୍ୱରରେ, ସେଠାରେ 49 ପଢ଼ାଯାଏ, 49କୁ 49 ପଢ଼ାଯାଏ। ମାନେ ମୁଁ ଏକା ପଢ଼େନି, ସମସ୍ତେ ପଢ଼ନ୍ତି ଆମର ଏ ପାଖରେ। ବୁଝିହେଲା ନା? ଇଏ ହେଉଛି ଭାଷାର ବିବର୍ତ୍ତନ, ୟାକୁ ତମେ ଗ୍ରହଣ କରିବା ଉଚିତ। ଯେମିତିକି ଦେଖ, କିଛି ଜାଗାରେ କୁହାଯାଏ କ'ଣ, କିନ୍ତୁ ଆମର ଏ ପାଖରେ କୁହାଯାଏ କିସ। ଭୁବନେଶ୍ୱର ଲୋକମାନେ ବୁଝିପାରନ୍ତିନି, କିସ କହୁଛି ଇଏ। କିସ ନୁହେଁ, ସେଟା କ'ଣ। ସେଭଳିଆ କିଛି ଜାଗାରେ କୁହାଯାଏ କିଅଣ, କିଅଣ କହୁଛ ଗ, ଏମିତି କୁହନ୍ତି ସେମାନେ, ହେଲା। ତ ଆମେ ସମସ୍ତେ ନିଜ ନିଜର ଲାଙ୍ଗୁଏଜକୁ ଏଠି ସମ୍ମାନ ଦେବା ଆବଶ୍ୟକ, ନୁହେଁ କି ତାର ମଜାକ ବନେଇବା, ହି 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 49 କହିଲେ। ସେମିତିଆ କିଛି ନାହିଁ। ମୁଁ ଏକା କହୁନି, ଆମେ ଏ ପାଖରେ ସମସ୍ତେ କହୁ ସାମୂହିକ ଭାବରେ। ବୁଝିହେଲା ନା? ଭାଷାର ବିବର୍ତ୍ତନ ହେଇଛି, ଏଇଟା ତୁମେ ବୁଝିବା ଦରକାର। ଦେଖ, ସମ୍ବଲପୁରୀ ଲାଙ୍ଗୁଏଜ ବି ଓଡ଼ିଆରୁ ହିଁ ବାହାରିଛି, ଓଡ଼ିଆ ଭାଷାରୁ ସମ୍ବଲପୁରୀ ଭାଷା ବାହାରିଛି, କିନ୍ତୁ ସେ ପୁରା ଅଲଗା। ବୁଝିହେଲା ନା? ସେଇଭଳିଆ ଜିନିଷ। ବର୍ତ୍ତମାନ ଦେଖ ଯେ ଦୁଇଟି ବୃତ୍ତର ପରିଧିର ଅନୁପାତ ଦିଆଯାଇଛି ଆଉ କ୍ଷେତ୍ରଫଳର ଅନୁପାତ ମାଗିଛି। ଯଦି ଦୁଇଟି ବୃତ୍ତର ପରିଧିର ଅନୁପାତ ଦିଆଯାଇଥାଏ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାରିବ ପରିଧିର ଅନୁପାତର ବର୍ଗ, ମାନେ 1:7ର ବର୍ଗ କରିଦିଅ, କେତେ ପାଇବା? 1:49। କେତେ? 49, 49। ଠିକ ଅଛି, 49 କୁହ ମୋତେ, କିନ୍ତୁ ସେମିତି ତମେ କମ୍ପ୍ଲେନ୍ କରିବନି ଯେ କାହିଁକି 49 କହିଲେ, ଏଇଟା ମୋ ଭାଷା। ଚାଲ, ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଦେଇଥାଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ବ୍ୟାସାର୍ଦ୍ଧର ଅନୁପାତର ବର୍ଗ। ବୁଝିହେଲା ନା? ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କିମ୍ବା ବ୍ୟାସର ଅନୁପାତ କିମ୍ବା ପରିଧିର ଅନୁପାତ ଦେଇଛି ଆଉ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ମାଗିଛି, ତେବେ ସିମ୍ପଲି ସେଇ ଅନୁପାତର ବର୍ଗ କରିଦିଅ, ଦେଲେ କ୍ଷେତ୍ରଫଳର ଅନୁପାତ ତମେ ପାଇଯିବ। ଯଦି କୁହାଯିବ ଯେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା 2:3ର ବର୍ଗ କରିଦେବ, ଦେଲେ ତମେ ପାଇବ 4:9। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି କ୍ୱେଶ୍ଚନ୍ ଅଛି ଯେ ABCD ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲେ AC into BD କେତେ ହେବ? ABCD ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଦେଖ, ଏଠି ଆମେ ଟଲେମିଙ୍କ ଉପପାଦ୍ୟ ପକେଇବା। ତମେ ଯଦି ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 25 କରିଥିବ, ତାହେଲେ ତମେ ଟଲେମିଙ୍କର ଉପପାଦ୍ୟ ଶିଖିଥିବ। ଟଲେମିଙ୍କ ଉପପାଦ୍ୟ ଅନୁଯାୟୀ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସେମାନଙ୍କର ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଯଦି ଆମେ ଏଠି କର୍ଣ୍ଣ ଦୁଇଟାର ଗୁଣଫଳ କରିବା, ମାନେ AC into BD କରିବା, ତାହେଲେ ଆମେ କ'ଣ ପାଇବା ନା AD into BC, AD into BC plus CD into AB, CD into AB। ବୁଝିହେଲା? ଇଏ ହେଉଛି ଟଲେମିଙ୍କର ଉପପାଦ୍ୟ। ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସେମାନଙ୍କର ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ତ ଅପସନରେ ଦେଖିନିଅ, AD into BC plus CD into AB ଯେଉଁ ଜାଗାରେ ଥିବ। AB into BC ନାଇଁ, AB into BC ହେବନି, AB into CD, AB into CD plus AD into BC। ବାସ୍, ଏଇଟା option B is the correct answer ଟଲେମିଙ୍କ ଉପପାଦ୍ୟ ଅନୁଯାୟୀ। ବୁଝିହେଲା ନା?